ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ତାକୁ ମନା କଲି ବାହାର ଜିନିଷ ଖାଇବା ପାଇଁ, ସେ ନିଜେ ତାର ଇପି ବନେଇକିରି ନିଜେ ନିଜେ ଖାଉଛି। କହିଲା, ତୁ ମନା କଲୁ ବାହାର ଜିନିଷ ଖାଇବିନି, ଆଉ କ'ଣ କରିବି? ବାହାର ଜିନିଷ କାହିଁକି ଖାଇବେନି? କାହିଁକି ନା ଏବେ ଏବେ ଆପଣଙ୍କ ଜାଣିପାରୁଥିବେ, ନ୍ୟୁଜ୍ ମାଧ୍ୟମରେ ସବୁ କିଛି ଶୁଣିପାରୁଥିବେ ଯେ ଡାଇରିଆ ମାତିଛି। ସବୁ ଲୋକ ଘରେ ଘରେ ପ୍ରାୟତଃ ମାନେ ଝାଡ଼ା ବାନ୍ତି ହେଉଛନ୍ତି। ସେଥିପାଇଁ ସଚେତନା କି ଆପଣ ବାହାର ପାଣି ପିଇବେନି, ବାହାର ଜାଗାରୁ ଖାଦ୍ୟ ଖାଇବେନି, କୌଣସି ବେଶୀ ଲୋକଙ୍କ ସହିତ ମିଶିବେନି। ଆପଣ ନିଜେ ସୁରକ୍ଷିତ ରହିଲେ ଅନ୍ୟମାନଙ୍କୁ ଆମେ ସୁରକ୍ଷିତ ରଖିପାରିବା। ଆଉ ସକାଳୁ ସକାଳୁ ଭିଡ଼ିଓଟି ଏତିକି ମୁଁ ଆରମ୍ଭ କଲି, ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ହେଉଛି ଆପଣମାନେ
ସକାଳୁ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, ସେଠି ବି ମାନେ କଟକ ମ୍ୟୁନିସିପାଲିଟି ପୁରା ଇଏ କରୁଛି, ସିଏମସି ପୁରା ପ୍ରଚାର କରି ଚାଲିଛି ପୁରା ବାରମ୍ବାର। ସେଥିପାଇଁ ମୁଁ ଡରିକି ଆଉ ଖାଇଲିନି। ଯଦି ମୋର କିଛି ହେଇଯିବ, ମୋ ମାମା ଆଉ ସହିପାରିବନି। ସେଥିପାଇଁ ଏବେ ଇପି ଆଣିକି ଖାଇଲି।
ତେଣୁ ଆପଣମାନେ ବି ଟିକେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ, ତା ସହିତ ଆମେମାନେ ବି ସୁରକ୍ଷିତ ରହିବୁ। ଆଉ ଯାହାର ବି ଏମିତି ଝାଡ଼ା ବାନ୍ତି ହେଉଛି, ଦୟାକରିକି ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ।
Immediately doctor ଯାଆନ୍ତୁ।
ଘରେ କୌଣସି ଚିକିତ୍ସା କରନ୍ତୁନି, କାହିଁକି ନା ଡକ୍ଟର ଦେଖିଲେ ହିଁ ଆପଣମାନଙ୍କ ଟ୍ରିଟମେଣ୍ଟ ଡକ୍ଟର କରିପାରିବେ। କାହିଁକିନା ଘରେ ଆପଣ ଚିକିତ୍ସା କଲେ ଆପଣ ଜାଣିପାରିବେନି। ହଁ, ଝାଡ଼ା ତ ଟିକେ ହେଉଛି, ବାନ୍ତି ତ ଟିକେ ହେଉଛି, ଯେଉଁ ଖାମଖିଆଲି ନେଉଛନ୍ତି ସ୍ପେଶାଲି ଗାଁ ଲୋକମାନେ, ବାହାର ଲୋକ ନୁହଁ, ସ୍ପେଶାଲି ଗାଁ ଲୋକମାନେ ବେଶୀ ଖାମଖିଆଲି କରନ୍ତି। ତେଣୁ ଆପଣମାନେ ହସ୍ପିଟାଲ ଯାଆନ୍ତୁ, ଚେକଅପ୍ କରନ୍ତୁ, କ'ଣ ହେଉଛି କ'ଣ ନାହିଁ, ଟ୍ରିଟମେଣ୍ଟ କରନ୍ତୁ। ରହିଲି, ଆଗକୁ ଆଗକୁ କ'ଣ ହେଉଛି ଦେଖେଇବି ସିଏ ମୋତେ। ତ ଫ୍ରେଣ୍ଡସ୍, ଏପଟେ ମାଛ ଭଜା ସରିଲା, ତାପରେ ପରେ ଆଳୁ ଭଜା ବି ହେଇଗଲା। ଏପଟେ ପ୍ରେସରରେ ଭାତ ଟିକେ ବସେଇ ଦେଇଛି, କାହିଁକି ନା ଲେଟ୍ ହେଲାଣି, ସେଥିପାଇଁ ପ୍ରେସରରେ ଭାତ ବସେଇଦେଲି। ପ୍ରେସରରେ ହେଇଯିବ ସାଙ୍ଗେ ସାଙ୍ଗେ କମ୍ ଟାଇମ୍ରେ। ତାପରେ ତ ଫ୍ରେଣ୍ଡସ୍, ମାଛ ତରକାରୀ ପାଇଁ ଏବେ ତେଲ ପକାଇଦେଲି, ତା ସହିତ ଟିକେ ସୋରିଷ ପକାଇଲି, ତାପରେ ପିଆଜ ମାରିଦେଲି। ମୁଁ ଏପଟେ ରୋଷେଇ କରୁଛି, ସେପଟେ ଚାଲନ୍ତୁ ଦେଖିବେ ଝିଅ କ'ଣ କରୁଛି। ଚୁପଚାପ ନେଇକି ଯିବି, ଦେଖିବେ ସେ ଆଜି କ'ଣ ଗୋଟେ ଚଲେଇଛି ତାର। ମାମା କ'ଣ ଦେଖିଦେଲେ କି? କ'ଣ କରୁଛୁ? କି ହସଲୋ ମୋ ଫୁଲେଇର, କ'ଣ କରୁଛୁ?
ଗୋଟେ ଜିନିଷ କରିଛି, ରହ, ପୁରା ହେଲା ପରେ ଯାଇ ଦେଖେଇବି।
ହେଁ?
ଗୋଟେ ଜିନିଷ କରିଛି।
କେଉଁ ଜିନିଷ ଲୋ? ଏଇଟା କ'ଣ?
କରୁଛି ଆଉ।
ଏଇଟା କ'ଣ ହେଉଛି?
ଜିନିଷ ହଉଛି।
ତ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କ'ଣ ସେ ବନଉଛି। ତ ଫ୍ରେଣ୍ଡସ୍, ସେ ଏବେ ବନେଇ ସାରିଛି। ଏଇଟା କ'ଣ ମାମା ବନେଇଛ?
ଗୋଟେ ପେଣ୍ଟିଂଟେ।
କ'ଣ ପେଣ୍ଟିଂଟା? ମୁଁ ତ ଜାଣିପାରୁନି ଏଇଟା କ'ଣ ବନେଇଲୁ, ମୋତେ ଟିକେ ବୁଝା କ'ଣ।
ଷ୍ଟାଇଲିଶ ପେଣ୍ଟିଂଟା।
ଆଚ୍ଛା, ଏଇଟା କେଉଁଠି ଶିଖିଲୁ?
ଏମିତି ଶିଖିଲି ମନରୁ।
ମନରୁ ନା ୟୁଟ୍ୟୁବରୁ ଦେଖିକି?
ୟୁଟ୍ୟୁବରୁ।
ନାଇଁ, କମ୍ପ୍ୟୁଟର କ୍ଲାସ୍ ଯାଉଛୁ, ସେପଟୁ କିଛି ଗୋଟେ ଆଇଡ଼ିଆ ନେଇକି ନା କେମିତି କ'ଣ?
କମ୍ପ୍ୟୁଟର କ୍ଲାସ୍ ଯାଉଛି। କମ୍ପ୍ୟୁଟରରେ ଦିଆହଉଛି ଶିଖିବା ପାଇଁ, ସେଇଥିରୁ କରିଛି।
ଆଚ୍ଛା, ଗୁଡ୍ ଗାର୍ଲ। ବେଜିତ ନୁହଁ, କହୁନୁ।
ୟୁଟ୍ୟୁବରୁ।
ନାଇଁ, କମ୍ପ୍ୟୁଟର କ୍ଲାସ୍ ଯାଉଛୁ, ସେପଟୁ କିଛି ଗୋଟେ ଆଇଡ଼ିଆ ନେଇକି ନା କେମିତି କ'ଣ?
କମ୍ପ୍ୟୁଟର କ୍ଲାସ୍ ଯାଉଛି। କମ୍ପ୍ୟୁଟରରେ ଦିଆହଉଛି ଶିଖିବା ପାଇଁ, ସେଇଥିରୁ କରିଛି।
ଆଚ୍ଛା, ଗୁଡ୍ ଗାର୍ଲ। ତ ଫ୍ରେଣ୍ଡସ୍, ଏପଟେ ପିଆଜ ଅଲରେଡ଼ି ଭାଜି ହେଇଗଲାଣି, ତା ସହିତ ଟମାଟୋ ପକେଇବି। ଟମାଟୋ ଜଷ୍ଟ ଟିକେ ଭାଜି ହେଇଗଲା ପରେ ତାପରେ ମସଲାଟା ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଟମାଟୋ ହେଇଗଲା ପରେ ମସଲାଟାକୁ ବି ମୁଁ ଆଡ଼୍ କରିଦେଲି। ଟିକେ ମସଲା ହେଲା ପରେ, ତାପରେ ମସଲା ଟିକେ ଇଏ ହେଇଯିବ, ହେଇ ଆସିଲା ବେଳକୁ ଆଳୁଟା ତା ସହିତ ଆଡ଼୍ କରିଦେବା। ଦେଇକି ତା ସହିତ ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଏତିକି ଦିଆଯିବ। ଆଉ ତାର ଭିତରେ କିଛି ଦିଆଯିବନି। ମାଛ ତରକାରୀ ଏଇଟା ବନେଇବି। ତ ଫ୍ରେଣ୍ଡସ୍, ଏଠି ଫାଇନାଲି ମସଲା ହେଇଗଲାଣି। ଏବେ ତା ସହିତ ଆଳୁଟା ପକାଇଦେବା। ହଁ, ଆଳୁ ପକାଇଦେଲି। ଆଳୁ ପକାଇ ଦେଇକି ଟିକେ ସମୟ ଘୋଡ଼େଇ ଦେବେ ତେବେ, ତାପରେ ସେ ହେଇଯିବ। ହେଇଗଲା, ଆଳୁ ହେଇଗଲା ବର୍ତ୍ତମାନ। ତାପରେ ତାକୁ ପାଣି ଦେଇଦେଲି।
ଆଉ ଟିକେ ପାଣି ଦରକାର, ଆଉ ଟିକେ ପାଣି ଆଡ଼୍ କରିଦେବି। ଶୁଖା ଶୁଖା କରି। ତ ଆମର ତ ମାନେ ମ୍ୟାକ୍ସିମମ୍ ଟାଇମ୍ ପଖାଳ ହିଁ ଖାଇବୁ, ଗରମ ମ୍ୟାକ୍ସିମମ୍ ଟାଇମ୍ ଖାଉନା। ସେଥିପାଇଁ ଟିକେ ଶୁଖା ଶୁଖା ହେଲେ ତରକାରୀଟା ଭଲ ଲାଗିବ। ଆଉ ଦେଖନ୍ତୁ ତରକାରୀର କଲର୍ କେମିତି ଆସିଛି ଆଉ ତରକାରୀ କେମିତି ଲାଗିବ, ଏଇଠୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ତରକାରୀ ଏବେ ରେଡ଼ି, ଖାଇବା ବି ଏବେ ରେଡ଼ି, ଖାଇବା ପାଇଁ ବାହାରି ପଡ଼ିଲୁ। ଆଉ ତରକାରୀର କଲର୍ ଦେଖୁଛନ୍ତି, ତାପରେ ତରକାରୀର ଟେଷ୍ଟଟା କେମିତି ହେଇଥିବ ଜାଣିପାରୁଥିବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ଆସିକି ପହଞ୍ଚିଗଲା। ଏବେ ବିରିୟାନୀ ଖିଆ ହେବ। ଆଉ ଦିନରେ ମାଛ ଭାତ, ରାତିରେ ବିରିୟାନୀ। ରଜରେ କିଛି ଖିଆ ହେଇନଥିଲା ଆଇଁଷ, ଶନିବାରେ ପଡ଼ିଯାଇଥିଲା, ସେଇଥିପାଇଁ ଆଜି ବିରିୟାନୀ ଚାଲି ଆସିଲା। କ'ଣ ମାମା, ଠିକ୍ ନା? କେତେ ଖୁସି ଆପଣ! ଏଇଟା ଗୋଟେ ସରପ୍ରାଇଜ୍ ଭଳିଆ ହେଇଗଲା ନା?
ତ ଗାଇସ୍, ଏବେ ଆମ ଖାଇବା ସରିଗଲା। ମୋ ପେଟ ପୁରା ଫୁଲ୍ ହେଇଗଲା। ଆକ୍ଚୁଆଲି ଏଇଟା ସରପ୍ରାଇଜ୍ ଥିଲା ବିରିୟାନୀଟା। ଘରେ ତ ମାମା ମନା କରିଛି, କିନ୍ତୁ ମାମୁଁ ଜାଣିନଥିଲେ, ନେଇ ଆସିଥିଲେ ବିରିୟାନୀ। ଯେହେତୁ ବାହାର ଖାଇବା ମନା, ସେଥିପାଇଁ ମାମା ପାଟି ବି କଲା ମାମୁଁଙ୍କୁ। ତ ଆପଣମାନେ ବି ବାହାର ଜିନିଷ କେହି କିଛି ଖାଇବେନି। ରହିଲୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ସାରା ଢେର ସାରା ଭଲ ପାଇବା ଦେଇକି ମୋତେ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।